କଲେ ଆଟାକ୍, ଆଉ ଜଣେ କରୁଛନ୍ତି କାଉଣ୍ଟର ଆଟାକ୍। ଧର୍ମେନ୍ଦ୍ରଙ୍କୁ ପାଣ୍ଡିଆନଙ୍କ ଆକ୍ରମଣ ପରେ ମୁହାଁମୁହିଁ ବିଜେଡି ବିଜେପି। ସୁରଜକୁ ସଞ୍ଜୟଙ୍କୁ କଟାକ୍ଷ। କହିଲେ, ଧାମନଗର କଥା ପଚାରିଲେ ଧାମରା ପୋର୍ଟ କଥା କହୁଛନ୍ତି ବିଧାୟକ। ବିଧାୟକଙ୍କ କଥା ଶୁଣି ଲୋକେ ହସିବା ଆରମ୍ଭ କଲେଣି। ବୁଧବାର ଧାମନଗର ମାଟିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କଲେ ବିଜେଡିର ପାୱାରଫୁଲ ନେତା ଭିକେ ପାଣ୍ଡିଆନ। ଗୁରୁବାର ପ୍ରେସମିଟ୍ କରି ପାଣ୍ଡିଆନଙ୍କୁ କାଉଣ୍ଟର କଲେ ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ। ଆଉ ତାପରେ ସୂର୍ଯ୍ୟବଂଶୀଙ୍କୁ କଡ଼ା ଜବାବ ଦେଇଛନ୍ତି ବିଜେଡି ନେତା ଡାକ୍ତର ସଞ୍ଜୟ ଦାସ, ଯାହାକୁ ନେଇ ତେଜିଲାଣି ବିଜେଡି ବିଜେପି ବୟାନବାଜି। ପାଣ୍ଡିଆନଙ୍କ କଥା ଦୋହରାଇ ସଞ୍ଜୟ କହିଛନ୍ତି, ଧାମନଗରବାସୀଙ୍କୁ ପ୍ରତିଶ୍ରୁତି ଦେଇ ଲୋକଙ୍କ ଆଶୀର୍ବାଦ ପାଇଲେ, ମାତ୍ର ବିଜୟୀ ହେବା ପରେ ବିଜେପି ନେତା ସବୁ ଭୁଲି ଯାଇଛନ୍ତି। ନିର୍ବାଚିତ ହେବା ପରେ କ'ଣ କାମ କରିଛନ୍ତି, ସେ ସବୁର ହିସାବ ଜନତା ରଖୁଛନ୍ତି। ଖୁବ୍ ଶୀଘ୍ର ଜବାବ ଦେବେ। ଖାଲି ଏତିକି ନୁହେଁ, ସୁରଜକୁ କଟାକ୍ଷ କରି ସଞ୍ଜୟ ଆହୁରି କହିଛନ୍ତି, ଧାମନଗର କଥା ପଚାରିବାରୁ ବିଧାୟକ ସୁରଜ ସୂର୍ଯ୍ୟବଂଶୀ ଧାମରା ପୋର୍ଟ କଥା କହୁଛନ୍ତି, ହେଲେ ଧାମରା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆସୁଛି। ବିଧାୟକଙ୍କର ଏଭଳି କଥା ଶୁଣି ଲୋକେ ହସିବା ଆରମ୍ଭ କଲେଣି। ଅନ୍ୟପଟେ ଧାମନଗରରେ ଏତେ ବିଜେଡି ନେତା ଥିବାବେଳେ ସଞ୍ଜୟଙ୍କ ଏଭଳି ଆଗକୁ ଡେଇଁପଡ଼ି କାଉଣ୍ଟର କରିବା ବିଧାୟକ ଟିକେଟ୍ ପାଇଁ କସରତ ବୋଲି ଚର୍ଚ୍ଚା ହେଉଛି। ଧାମନଗରରୁ ଏବେ ଟିକେଟ୍ ଆଶାୟୀ ଅଛନ୍ତି ଡାକ୍ତର ସଞ୍ଜୟ ଦାସ। ଏମିତିରେ ବି ସଞ୍ଜୟଙ୍କ ନାଁରେ ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଜନସମ୍ପର୍କ ପଦଯାତ୍ରାରେ ମୋହର ମାରିସାରିଛନ୍ତି। ତେବେ ସିଧା ବିଜେଡିର ନମ୍ବର 2 ନେତା ପାଣ୍ଡିଆନଙ୍କ ଗୁଡବୁକ୍ରେ ରହିଲେ ଟିକେଟ୍ ପାଇବାରେ ବାଧାବିଘ୍ନ ରହିବ ନାହିଁ। ତେଣୁ ସଞ୍ଜୟଙ୍କର ଏହା ଏକ ଷ୍ଟ୍ରାଟେଜି ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।